ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. Husband ଆସିଗଲେ ଏବେ ଅଫିସରୁ, ବରା ନେଇ ଆସିଥିଲେ, ବରା ଚପ୍। ଟିକେ ବରା ଚପ୍ ଖାଇଦେବା।
ନରମ ଗୁଡ଼ାକ।
ସେ ଯେଉଁଟା ଧରିଥିଲା।
ମୁଁ ରଖିବି, ମୁଁ ଖାଇବି, ଫୋପାଡ଼ି ମାନେ ତଳେ।
ନାଇଁ ମ, ତାକୁ ଟିକେ ଟିକେ କରିଦିଅ। ତାକୁ ଗୋଟେ ଧରେଇ ଦଉନ, ସେଥିରେ ଖାଇବ।
ନାଇଁ, ସେ ଫୋପାଡ଼ି ଦେଉଛି। ତାକୁ ଖେଳନା ଭଳିଆ ଲାଗୁଛି ସବୁ ଖାଇବା ଜିନିଷ। ବରା ଖାଇବା ପାଇଁ ପାଗଳ, କ'ଣ କହିବ କହୁନ? ହୁଁ।
ଲଙ୍କା ଗୋଟେ ପାଟିରେ ପଶିଗଲେ ପୁରା ସାଇଜ୍। ଭଲ ଲାଗୁଛି, ଭଲ ଲାଗୁଛି ବରା। ବରା ଭଲ ଲାଗୁଛି ଧନ?
ମୁଁ ଦଉଛି, ମୁଁ ଦଉଛି, ନବା ଦରକାର ନାହିଁ।
ନାଇଁ, ସେତିକି ଥାଉ, ସେତିକି ଥାଉ, ଆଉ ଦିଆହବନି। ଚୁପ୍ ଚୁପ୍। ସିଝା କ୍ଷୀରରୁ ସବୁ ସର ଗୁଡ଼ା ବାହାର କରି ରଖିଦେବି, ଷ୍ଟୋର୍ କରି ରଖୁଛି ସବୁ। 15 ଦିନ ଥରେ ମୁଁ ଘିଅ ମାରୁଛି। କ୍ଷୀରଟା ଫୁଟେଇ ଦେଇଥିଲି ତ ସର ଗୁଡ଼ା ବାହାର କରି ରଖିଦେଉଛି। ତାପରେ ଚାହା କରିବି। ଚାହା ମୋର ହେଇଗଲାଣି, ଚାହା ଟିକେ ପିଇଦେବା, ଥଣ୍ଡା ପାଗ ଦେଇଛି। ଚାହାଟା ଟିକେ ଢାଳି ହେଇଗଲା। ଚାହା ଟିକେ ପିଇଦେବା। ହଜବେଣ୍ଡ ଆଜି ଚା ପିଇବେନି, ମନା କଲେ, ପିଇକି ଆସିଛନ୍ତି। ମୁଁ କେବେ ଚା ପିଏନି, ଆଜି ଥଣ୍ଡା ଲାଗୁଛି ବୋଲି ପାଗଟା, ଚା ସେଥିପାଇଁ ପିଇଦେଲି। ଏମିତି ବେଳେବେଳେ ଥଣ୍ଡା ଲାଗିଲେ ପିଏ, ଡେଲି ପିଏନି। ଡେଲି ହଜବେଣ୍ଡ ତାଙ୍କର ପିଅନ୍ତି 2 ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ। ଚାଲନ୍ତୁ, ହଜବେଣ୍ଡ କିଛି ଜିନିଷ ଆଣିଛନ୍ତି, ତାକୁ ରଖିଦେବା। ଏସବୁ ନେଇଯାଇଛନ୍ତି ହଜବେଣ୍ଡ, ନଥିଲା, ସରିଯାଇଥିଲା କିଛିଟା ଜିନିଷ, ତାକୁ ପ୍ୟାକ୍ କରି ଯାଉଛି ରଖିଦେବି। ଗୁଣ୍ଡ ଟିକେ ରହିଯାଇଛି ତଳେ। ସୋଲାଟା ତମର ପ୍ରିୟ ବୋଲି ନେଇ ଆସିଛ ନା?
ହଁ।
ଏଟା ଟାଣ ହେଇକି ଅଛି ତ, ମାନେ ଖାଇଲେ ଟାଣ ଲାଗିବ।
ହୁଁ, ପବନ ତ ବାଜେନି ତାର ସବୁବେଳେ ଫ୍ରେଶ୍ ରୁହେ।
ଅଟାଟା ସହିତ ପୁରିଲା ବେଳେ ମାନେ ପୋଡ଼ିବ ପୁରା।
ଯେତେବେଳେ ଛୋଟ ଥିଲି ନା, ଏ ଅଟାକୁ ଆଣିବି, ଏମିତି ଅମୁଲ ଭାବି ଚାଟିଦେବି। ସତରେ ହିଁ ଖାଏ ମୁଁ, ଟିକେ ଟିକେ ଆଣିକି ଚାଟିଦିଏ। କହିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେଲ, ହାତ ଟେକିଦେଲ ଉପରକୁ। ହଁ, ଜୟ ଶ୍ରୀରାମ ଟେକିଦେଲ ହାତ ଉପରକୁ, ଜୟ ଶ୍ରୀରାମ। ଦେଖିଲେ ଆପଣମାନେ, ପିୟୁଷ କହୁଛି ଜୟ ଶ୍ରୀରାମ। ଜୟ ଶ୍ରୀରାମ କହିପାରୁନି, କହୁଛି ଜୟ ଜୟ। ଧନ, କୁକୁ କେମିତି ଭୁକେ? କୁକୁ କେମିତି ଭୁକେ ଧନ? କେମିତି ଭୁକେ? ତାର ମୁଡ୍ ନାହିଁ କହିବାରେ। କାଲି ଭୁକୁଥିଲା କୋଉଠି? ହଜବେଣ୍ଡ ତାଙ୍କର ଅଫିସ୍ କାମରେ ବ୍ୟସ୍ତ। ଏପଟେ ଆଳୁ ସିଝେଇ ଦେଇଛି ପ୍ରେସରରେ। ଏଠି ମୁଁ ବାଇଗଣ ଦୁଇଟା ନେଇଯାଇଛି, ପୋଡ଼ୁଛି। ବାଇଗଣ ମସଲା ଭର୍ତ୍ତା କରିବି, ଆପଣମାନେ ଦେଖିବେ। ଚାଲନ୍ତୁ। ଅଟା ନେଇଯାଇଛି ଏଠି ମୁଁ ରୁଟି କରିବା ପାଇଁ। ଅଟା ଚାଲନ୍ତୁ ଚକୁଡ଼ିବା। ମୁଁ ଏଠି ରୁଟି କରୁଛି। ମୋର ଏବେ ରୁଟି ସେକା ଚାଲିଛି। ବାଇଗଣ ଛେଚା ମସଲା କରିବା ପାଇଁ ମୁଁ ନେଇଯାଇଛି ଏଠି ବାଇଗଣ ଆଳୁ ଚୋପା ଛଡ଼େଇକି ଚକୁଡ଼ି ଦେଇଛି। ଏଠି ଗରମ ମସଲା ପାଉଚ୍ ପତା, କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ଛେଚା, ଟମାଟୋ, ଧନିଆ ପତ୍ର। ଏପଟେ ନେଇଯାଇଛି ଲୁଣ, ହଳଦୀ, ରେଡ଼୍ ଚିଲି, ଫୁଟଣ, ସୋରିଷ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେବା। ଫୁଟଣ ପକାଇଦେଲି। କଞ୍ଚା ଲଙ୍କା, ପିଆଜ, ଏବେ ଆମେ ଅଦା ରସୁଣ ଛେଚା ପକାଇଦେବା। ଟିକେ ଜରିଗଲେ ଟମାଟୋ ପକାଇଦେବା। ପିଆଜଟାକୁ ବେଶୀ ଜାରିବେନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଏବେ ଟମାଟୋ ପକାଇଦେବା। ହଳଦୀ ଲୁଣ ହରିକା ପକାଇଦେବା। ହଳଦୀ ପକାଇଦେବା।
ରେଡ଼୍ ଚିଲି ଟିକେ ପକାଇଦେବା। ଗରମ ମସଲା ପକାଇଦେବା। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ବାଇଗଣ ଆଳୁ ଯେଉଁ ଚକଡ଼ା ହେଇକି ଥିଲା, ତାକୁ ପକାଇଦେବା। ଏବେ ଧନିଆ ପତ୍ର ପକାଇଦେବା। ଆମର ଏବେ ହେଇଗଲା ବାଇଗଣ ଛେଚା ମସଲା ବଘରା। ଆପଣମାନେ ରୁଟି ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। କମ୍ ସମୟରେ ଜଲ୍ଦି ହେଇଯିବ। ଏବେ ଆମର ହେଇଗଲା ରୁଟି ସହିତ ବାଇଗଣ ମସଲା ଛେଚା ବଘରା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।